ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ, ଗତ ଜୁନ୍ ମାସ 20 ତାରିଖରେ ପିଏମ୍ କିସାନର 20ତମ କିସ୍ତି ଟଙ୍କା ଦିଆଯାଇଥାନ୍ତା, କିନ୍ତୁ ଦିଆଗଲା ନାହିଁ। ପରେ ପରେ ଶୁଣିବା ପାଇଁ ମିଳିଲା କି ଜୁନ୍ ମାସ ଶେଷ ସୁଦ୍ଧା ମଧ୍ୟ ଦେଇ ଦିଆଯିବ, ଦିଆଗଲା ନାହିଁ। ଜୁନ୍ 20ରେ ପ୍ରଧାନମନ୍ତ୍ରୀ ବିହାରର ମୋତିହାରୀଠାରୁ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ, ସାରା ଦେଶରେ 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କିଂ ଟ୍ରାନ୍ସଫର ମାଧ୍ୟମରେ ସମସ୍ତଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥାନ୍ତା। କିନ୍ତୁ ବିଡ଼ମ୍ବନାର ବିଷୟ, ସେମ୍ ସେଇ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାରେ ଉପସ୍ଥିତ ଥାଇ ମଧ୍ୟ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ରିଲିଜ୍ କରାଗଲା ନାହିଁ। ଓଡ଼ିଶାରେ ବହୁ ପ୍ରକଳ୍ପର ଶିଳାନ୍ୟାସ କରାଗଲା, ଓଡ଼ିଶାରେ ବହୁ ଯୋଜନାର ଶୁଭାରମ୍ଭ କରାଗଲା, ଯେମିତିକି ଆପଣଙ୍କର ଆୟୁଷ୍ମାନ ବ୍ୟୟବନ୍ଧନ ଯୋଜନାର ଶୁଭାରମ୍ଭ କରାଗଲା, ତା ସହିତ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା ଘରର ମଧ୍ୟ ଶୁଭାରମ୍ଭ କରାଗଲା, କିନ୍ତୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ପଇସାକୁ ରିଲିଜ୍ କରାଗଲା ନାହିଁ। କାରଣ ଏଇଆ କି ବିହାରର ମୋତିହାରୀ ଠାରୁ ରିଲିଜ୍ କରିବାର ଥିଲା, ଯେହେତୁ ସେଦିନ ପୋଷ୍ଟପୋନ୍ ହେଇଗଲା, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବିହାରରେ ପୋଷ୍ଟପୋନ୍ ହେଇକି ଆମ ଓଡ଼ିଶାରେ ହେଲା, ସେଥିପାଇଁ କିସ୍ତି ଟଙ୍କାକୁ ରିଲିଜ୍ କରାଗଲା ନାହିଁ। ତାପରେ ପରେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ମଧ୍ୟ ଗଲେ 8-10 ଦିନ ପାଇଁ। ଆଉ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଯେହେତୁ ପୂର୍ବ ସିଡ୍ୟୁଲ୍ ଅନୁସାରେ ବିହାର ମୋତିହାରୀ ଠାରୁ 20ତମ କିସ୍ତି ଟଙ୍କାକୁ ରିଲିଜ୍ କରାଯାଇଥାନ୍ତା, ସେମ୍ ସେଇ ବିହାର ମୋତିହାରୀରେ ରିଲିଜ୍ କରାଯିବ 20ତମ କିସ୍ତି ଟଙ୍କା। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ମଧ୍ୟ ବାହାରିକି ଆସୁଛି କି ଜୁନ୍ 20ରେ ଏଇଥିପାଇଁ 20ତମ କିସ୍ତି ଟଙ୍କା ରିଲିଜ୍ କରାଗଲା ନାହିଁ, ଏଥିରେ ବହୁ ହିତାଧିକାରୀମାନଙ୍କ ନାଁ କଟାଯାଇଛି, ଲକ୍ଷାଧିକ ହିତାଧିକାରୀମାନଙ୍କ ନାଁ କଟାଯାଇଛି, ଆଉ କିଛି ନୂଆ ହିତାଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆମ ଓଡ଼ିଶାରେ କେତେ ହିତାଧିକାରୀମାନଙ୍କର ପାଖାପାଖି ନାଁ କଟାଯାଇଛି, ଆପଣମାନଙ୍କର ନାଁ ଅଛି କି ନାହିଁ କେମିତି ଚେକ୍ ମଧ୍ୟ କରିବେ, ଯଦି ଚେକ୍ କରିସାରିଥିବେ ଭଲ କଥା। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ କେଉଁ ସମୟରେ ଯାଇକି ପହଞ୍ଚିବ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଯେତେ ଜଣ ବି ଆପଣମାନେ ଭାଇ ବନ୍ଧୁ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଦୟାକରି ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଥିବା ଛୋଟିଆ ଲାଇକ୍ଟି ଦେଇଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଟଙ୍କା ଫେବୃଆରୀ 24 ତାରିଖରେ ଏଇ 2025 ମସିହାରେ ଦିଆଯାଇଥିଲା। 2025 ଜୁନ୍ 20 ତାରିଖରେ 20ତମ କିସ୍ତି ଟଙ୍କା ଦିଆଯାଇଥାନ୍ତା, କିନ୍ତୁ ଦିଆଗଲା ନାହିଁ। ଆଉ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ନିୟମ ଅନୁସାରେ ପ୍ରତି 4 ମାସରେ ଥରେ 2000 ଟଙ୍କା ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ, ଯାହାକି 2019 ମସିହାରେ ଏ ପ୍ରଥା ଚାଲି ଆସିଛି। କିନ୍ତୁ ଏଥର କିଛି ମାତ୍ରାରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଲା, ଯେଉଁ ଡେଟ୍ ନିର୍ଦ୍ଧାରଣ କରାଯାଇଥିଲା ସେ ଡେଟ୍ରେ ଦିଆଗଲା ନାହିଁ। ଏଇଥିପାଇଁ କି ବାରମ୍ବାର ବାରମ୍ବାର କିଛି ହିତାଧିକାରୀମାନଙ୍କୁ କୁହାଯାଉଛି eKYC କରିବା ପାଇଁ, କିନ୍ତୁ ବହୁ ଲକ୍ଷାଧିକ ହିତାଧିକାରୀମାନେ eKYC କରୁନାହାନ୍ତି। ଗୋଟେ ଫିଗର ଆପଣମାନେ ଧରିକି ରଖନ୍ତୁ, 12 କୋଟି ଯଦି ସାରା ଦେଶରେ ଦିଆଯାଉଛି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଟଙ୍କା, ଯଦି 1% ବି ଆପଣଙ୍କର ଯଦି eKYC କରୁନଥିବେ ଜାଣିଶୁଣିକି, ତାମାନେ ସରକାରୀ ଚାକିରିଆ ହେଇଥିବେ, ଟ୍ୟାକ୍ସ ପେଇ ଦେଉଥିବେ, ନିଜ ନାଁରେ ଚାରିଚକିଆ ଗାଡ଼ି ଥିବ, 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବ, କିମ୍ବା ଆପଣମାନଙ୍କ ପାଖରେ ଭାରି ଯାନ ଥିବ, ଏମିତି ଯେଉଁ ହିତାଧିକାରୀମାନେ ଯଦି ଆଗରୁ ସେମାନେ ପିଏମ୍ କିସାନରେ ସାମିଲ ହେଇଥିଲେ, ଯେଉଁ ସମୟରେ ସେ କ୍ରାଇଟେରିଆ ଭିତରେ ଆସୁଥିଲେ, ତାମାନେ ନା ଟ୍ୟାକ୍ସ ପାଇଥିଲେ, ନା ସରକାରୀ ଚାକିରି କରିଥିଲେ, ନା ଭାରି ଯାନ ଥିଲା, ନା ନିଜ ନାଁରେ କାର ଥିଲା, 2019, 20, 21 ଯଦି ବି ପାଉଥିବେ, ଯଦି ତାପରେ ସେମାନେ କିଏ ସରକାରୀ ଚାକିରି ପାଇଥିବ, କିଏ ଟ୍ୟାକ୍ସ ପାଇ ଦେଉଥିବ, କଣ୍ଟିନ୍ୟୁଅସଲି ସେ ପଇସା ନେଇ ଚାଲିଛନ୍ତି, ତ ସେମାନଙ୍କୁ ବାଦ କରିବା ପାଇଁ ଆଉ ସୁଯୋଗ୍ୟ ହିତାଧିକାରୀମାନଙ୍କୁ ପଶାଇବା ପାଇଁ ବାରମ୍ବାର eKYC କରିବା ପାଇଁ କୁହାଯାଉଛି। ଜାଣିପାରିଲେ କ'ଣ ପାଇଁ eKYC କରିବା ପାଇଁ କୁହାଯାଉଛି? ତ eKYC କଲା ମାନେ ଅଯୋଗ୍ୟ ହିତାଧିକାରୀମାନେ ବାହାରିଯିବେ, ଯେଉଁଥିପାଇଁ କି କିଛି ନୂଆ ହିତାଧିକାରୀମାନେ ମଧ୍ୟ ପଶିପାରିବେ। ସେଥିପାଇଁ ବାରମ୍ବାର ଡେଟ୍ ଦିଆଗଲା ପରେ ଏ ଜୁନ୍ 20 ତାରିଖରେ ମଧ୍ୟ ଦେଖାଗଲା କି ବହୁ ହିତାଧିକାରୀମାନେ ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଅଛି, ସେମାନେ ମଧ୍ୟ eKYC କରୁନାହାନ୍ତି। କିଏ ସରକାରୀ ଚାକିରି ପାଇଛି, କିଏ ଟ୍ୟାକ୍ସ ପେଇ ହେଇଯାଇଛି। ତ ତେଣୁକରି ଏମିତି ବହୁ ଯୋଜନାରେ ଏମିତି ଘୋଟାଲା ଆସୁଛି, ଆପଣ ଦେଖିବା ପାଇଁ ପାଉଥିବେ। ଆମ ଓଡ଼ିଶାରେ ହିଁ ରାସନ କାର୍ଡ଼ ପାଖାପାଖି 8-10 ହଜାର ଆପଣଙ୍କର ସରକାରୀ ଚାକିରିଆ ମାନେ ଆପଣଙ୍କର ଶିକ୍ଷକ ପାଖରୁ ନେଇକି OAS officer ପର୍ଯ୍ୟନ୍ତ ରାସନ କାର୍ଡ଼ରେ ନାଁ ଥିଲା, ରାସନ ମଧ୍ୟ ଉଠାଉଥିଲେ। ତ ସାରା ଦେଶରେ ଏମିତି କେତେ ହିତାଧିକାରୀ ଥିବେ ଆପଣମାନେ ଅନୁମାନ କରିପାରୁଥିବେ। ସେଇଥିପାଇଁ ସେମାନଙ୍କ ନାଁକୁ କଟାଗଲା। ଜୁନ୍ 20ରୁ ଏଯାଏଁ ସେମାନଙ୍କ ନାଁକୁ ସବୁ କାଟି ଦିଆଗଲା। ଲକ୍ଷାଧିକ ହିତାଧିକାରୀମାନଙ୍କ ନାଁ କଟାଯାଇଛି, ମାନେ ଯେଉଁଥିପାଇଁ କି ଜୁନ୍ 20ରେ ପଇସାକୁ ରିଲିଜ୍ କରାଗଲା ନାହିଁ। ରିଲିଜ୍ କରାଯାଇଥିଲା ମାନେ ସେମାନଙ୍କୁ ପୁଣି ଦେବା ପାଇଁ ପଡ଼ିଥାନ୍ତା, ତ ସେମାନଙ୍କ ନାଁକୁ କାଟି ଦିଆଗଲା। ଜୁନ୍ 20 ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା, ଯେହେତୁ eKYC କରିଲା ନାହିଁ, ସେମାନଙ୍କ ନାଁକୁ କାଟି ଦିଆଗଲା। କିନ୍ତୁ ଆଉ ଯେଉଁମାନେ ପ୍ରକୃତରେ ସୁଯୋଗ୍ୟ ହିତାଧିକାରୀ।
କୌଣସି କାରଣବଶତଃ ହେତୁ eKYC କରିପାରୁନାହାନ୍ତି, ଏବେ ବି ସମୟ ଅଛି, ଆପଣମାନଙ୍କ ନାଁ କଟାଯାଇନି। ଯେଉଁମାନେ ସୁଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନେ କ'ଣ କରିବେ ନା, ଆପଣମାନେ ଯଦି ସୁଯୋଗ୍ୟ ହିତାଧିକାରୀ ହେଇଥିବେ, ଯଦି eKYC କରିନଥିବେ, ପିଏମ୍ କିସାନ ପୋର୍ଟାଲକୁ ଯାଇକି www.pmkisan.gov.inକୁ ଯାଇକି ଆପଣମାନେ ପିଏମ୍ କିସାନ ପୋର୍ଟାଲକୁ ଯାଇକି ଫାର୍ମର କର୍ଣ୍ଣରକୁ ଯାଇକି ବେନିଫିସିଆରୀକୁ ଯାଇକି ଆପଣମାନେ eKYC କରାଇ ନିଅନ୍ତୁ। ଯଦି OTP eKYC ଥିବ, ତାକୁ କରାଇ ନେବେ। ଯଦି ଫିଙ୍ଗର ପ୍ରିଣ୍ଟ କିମ୍ବା I scan eKYC ଥିବ, ତାହେଲେ ଆପଣମାନେ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରରେ ଯାଇକି ତୁରନ୍ତ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିସାନର ସବୁଯାକ କିସ୍ତି ଟଙ୍କା ପାଇପାରିବେ। ଆଚ୍ଛା, ସବୁଠୁ ବଡ଼ କଥା କି ଟଙ୍କା କେବେ ଫାଇନାଲି ଆପଣମାନଙ୍କୁ ମିଳିବ, ଏଇଆ ହିଁ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ଟଙ୍କା 18 ତାରିଖ ଜୁଲାଇ ମାସ, ତାମାନେ ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ପାଇଯିବେ। କେମିତି ନା ଏଇ 18 ତାରିଖ ପ୍ରଧାନମନ୍ତ୍ରୀଙ୍କର ଅଛି କ'ଣ ନା ସେମ୍ ସେଇ ବିହାର ମୋତିହାରୀଠାରେ ଜନସଭାକୁ ସମ୍ବୋଧିତ କରିବେ। ଯେହେତୁ ଏଇଠି ହିଁ ପିଏମ୍ କିସାନର 20ତମ କିସ୍ତି ଟଙ୍କା ରିଲିଜ୍ କରାଯାଇଥାନ୍ତା, ଆଉ ଏଇଠୁ ହିଁ ଆଜି ହିଁ ପିଏମ୍ କିସାନର ଟଙ୍କାକୁ ରିଲିଜ୍ କରାଯିବ, ପ୍ରଧାନମନ୍ତ୍ରୀ ରିଲିଜ୍ କରିଦେବେ। ଦିନ 11ଟା 12ଟା ସୁଦ୍ଧା ଆପଣମାନେ ନିଶ୍ଚିତ ପାଇଯିବେ କିମ୍ବା ଭିଡ଼ିଓ ଦେଖୁଥିବା ବେଳେ ଆପଣମାନେ ଅଲରେଡ଼ି ପାଇସାରିବେଣି। ଆଉ ଏଇଠି କାହିଁକି ରିଲିଜ୍ କରାଯିବ? ଆଗକୁ ଆଉ 3-4 ମାସ ମଧ୍ୟରେ ବିହାରରେ ନିର୍ବାଚନ ମଧ୍ୟ ଅଛି, ସେଥିପାଇଁ ବିହାରରୁ ଏ ଟଙ୍କାକୁ ରିଲିଜ୍ କରାଯିବ। ଆଉ ଗୋଟେ ଖୁସି ଖବର ଜାଣିକି ରଖନ୍ତୁ, ନଭେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ 21ତମ କିସ୍ତି ଟଙ୍କା ମଧ୍ୟ ପାଇପାରନ୍ତି। କାହିଁକି ନା ସେଇ ନଭେମ୍ବର ମାସ ଯେଉଁ କୁହାଯାଉଛି 3-4 ମାସ ପରେ ଯେଉଁ ନିର୍ବାଚନ ଅଛି, ସେଇ ବିହାର ନିର୍ବାଚନ, ଗୁଜୁରାଟ ନିର୍ବାଚନ, ବଡ଼ ବଡ଼ ରାଜ୍ୟମାନଙ୍କରେ ନିର୍ବାଚନ ଏଇ ନଭେମ୍ବର ମାସରେ ଅଛି। ନଭେମ୍ବର ମାସ ପ୍ରଥମ ସପ୍ତାହରେ, ଅକ୍ଟୋବର ଶେଷ ନଭେମ୍ବର ମାସ ପ୍ରଥମ ସପ୍ତାହରେ ଫେଷ୍ଟିଭାଲ ସିଜନ୍ ସାରା ଦେଶରେ ଚାଲିବ। ତାମାନେ ଶାରଦୀୟ ଦୁର୍ଗା ପୂଜା ପାଖରୁ ନେଇକି ଲକ୍ଷ୍ମୀ ପୂଜା, ଧନତେରସ ପାଖରୁ ନେଇକି ଦୀପାବଳି, କାଳୀ ପୂଜା ଏହି ସମୟରେ ଚାଲିବ। ଏହି ସମୟରେ ସରକାର ପୂଜା ଭେଟି ଆକାର ଦେବେ। ତା ସହିତ ଯେହେତୁ ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ଅଛି, ନିର୍ବାଚନର ଲାଭ ଉଠାଇବେ, ନିର୍ବାଚନର ଫାଇଦା ଉଠାଇବେ, ଯାହାଦ୍ୱାରା ଭୋଟ ଆକାରରେ ସେମାନଙ୍କର କିଛି ଲାଭ ମଧ୍ୟ ହେଇପାରେ। ପୁଣି କିଛି ରାଜ୍ୟମାନଙ୍କୁ ସେ ବ୍ୟାକ୍ କରିପାରନ୍ତି, ଆଉ ଥରେ ସରକାର କରିପାରନ୍ତି। ସେଥିପାଇଁ ନଭେମ୍ବର ମାସ ପ୍ରଥମ ସପ୍ତାହରେ ଆପଣମାନେ ନିଶ୍ଚିତ ମାତ୍ରାରେ ପିଏମ୍ କିସାନର 21ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯଦି ଜୁନରେ ଦିଆଯାଇଥାନ୍ତା, ହୁଏତ ଅକ୍ଟୋବରରେ ଦିଆଯାଇଥାନ୍ତା, କିଛି ଲାଭ ହୋଇନଥାନ୍ତା। ପୂଜା ଭେଟି ଆକାରରେ ନା କିଛି ମାଇଲେଜ୍ ସରକାର ନେଇପାରିଥାନ୍ତେ, ନା ଇଲେକ୍ସନର ମାଇଲେଜ୍ ନେଇପାରିଥାନ୍ତେ। ତେଣୁକରି ଡିଲେ ହେବାର ଆଉ ଗୋଟେ କାରଣ ମଧ୍ୟ ଏଇଆ କି ଜୁଲାଇରେ ଦିଆଯିବ ମାନେ ଆଉ 4 ମାସ ଧରି ନେଲେ ନଭେମ୍ବରରେ ଆପଣମାନେ ପିଏମ୍ କିସାନର 21ତମ କିସ୍ତି ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତା ସହିତ ଏଥର ଲକ୍ଷାଧିକ ହିତାଧିକାରୀମାନେ ନୂଆ ମଧ୍ୟ ସାମିଲ ହୋଇଛନ୍ତି। ଆପଣମାନେ ଯାଇକି ଫାର୍ମର ବେନିଫିସିଆରୀ ଆପଣମାନେ ଚେକ୍ କରି ନିଅନ୍ତୁ। ତା ସହିତ ଆପଣମାନଙ୍କର କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ସେ ଅପଡ଼େଟ୍ ମଧ୍ୟ ନେଇ ଆସିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ଜଣାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।